ତାର ଜଡ଼ିବୁଟିରେ ସବୁ ତିଆରି ହେଇଛି, 109ଟା ଜଡ଼ିବୁଟି ତେଲ। ଆଉ ଏଇଟା ଚାରି ପ୍ରକାର: ବଣ ପିଆଜ, ବଣ ଅଦା, ବଣ ରସୁଣ, ସୋରିଷ ତେଲ। ଏଇଟାର କାମ ହେଲା ଆଜ୍ଞା, ମୁଣ୍ଡ ବିନ୍ଧିଲା, ଥଣ୍ଡା ସର୍ଦ୍ଦି ହେଲା, ଦୁଇ ମଥା ଲାଖିରେ ଲଗେଇବେ, ସାଙ୍ଗେ ସାଙ୍ଗେ ଥଣ୍ଡା ସର୍ଦ୍ଦି ମୁଣ୍ଡ ବଥା ପଳାଉଛି। ଏଇଟା ହେଲା ବଣ ରସୁଣ ତେଲ। ଆଉ ଏଇ ଯେଉଁ ଚେରମୂଳି ତେଲ, ଯେକୌଣସି ବଥା ଦରଜ ପେନ୍ ହେଉଛି, 7-8 ଟୋପା ମାଲିସ କରାହେବ। ଏ ରସୁଣ ତେଲ 2-4 ଟୋପା ମାଲିସ କରାହେବ, ସାଙ୍ଗେ ସାଙ୍ଗେ ବଥା ଫୁଲା ପେନ୍ କମିଯାଉଛି। ଦିନକୁ 2 ଥର 3 ଦିନ ଲଗେଇଦେବେ, ଗଲା, ଆରାମ ପାଇଯିବେ।
ଆପଣ ଯଦି ଏଠି 2 ମିନିଟ୍ରେ ଲୋକଙ୍କୁ ଭଲ କରୁଛନ୍ତି, ଯଦି ଜଣେ ଗୋଟେ ପାରାଲିସିସ୍ ପେସେଣ୍ଟ ଘରେ ଅଛି, ତାର ସୁବିଧା ଆପଣ କେମିତି ଦେଇପାରିବେ ବା ତାକୁ କେମିତି ଟ୍ରିଟମେଣ୍ଟ କରିପାରିବେ?
ପାରାଲିସିସ୍ ବୋଲେ ଦେଖନ୍ତୁ ସାର୍, ଯେଉଁଗୁଡ଼ା ଠେଙ୍ଗା ଧରିକି ଚାଲୁଛନ୍ତି, 100%ରୁ 70% ଭଲ ହେଇଛନ୍ତି, 30% ବୟସ 60 ବର୍ଷ ଏପଟେ ଆଜ୍ଞା। ଆଉ ବୟସ ଗଲେ ତ ଗଲା ଆଜ୍ଞା, ତାଙ୍କୁ ଆଉ କିଏ ଭଲ କରିବେ?
କ'ଣ ଆପଣଙ୍କର ରହିବ?
କ'ଣ ବୋଇଲେ ସାର୍, ଦେଖନ୍ତୁ, ଆମେ 8-10 ଦିନ ମାଲିସ କରିମୁ, ସାଙ୍ଗେ ସାଙ୍ଗେ ଠେଙ୍ଗା ଛାଡ଼ିକି ଟିକେ ଟିକେ ଚାଲିବେ। ତାଙ୍କ ପରେ ତ ମାସେ, ଦେଢ଼ ମାସ, 2 ମାସ, 3 ମାସ ମାଲିସ କରିକି ଆରାମ କରିବା ଆଉ।
ଫିଜିଓଥେରାପିର ଆବଶ୍ୟକତା ନାହିଁ?
କିଛି ନାହିଁ, କିଛି ନାହିଁ ଆଜ୍ଞା। ମେନ୍ ତ ମାଲିସ ଆଜ୍ଞା। ପାରାଲିସିସ୍ ଯେତେ ମାଲିସ କରିବେ, ଶିର ଖୋଲିବ, ବ୍ଲଡ଼ ସାର୍କୁଲେସନ୍ ହେଲେ ଗଲା।
ଲୋକ କିନ୍ତୁ ଅବିଶ୍ୱାସ କରନ୍ତି ମେଡ଼ିସିନ ଜମାନାରେ, ଏ ଆୟୁର୍ବେଦିକ ପ୍ରତି ଆଉ ଟିକେ ଧ୍ୟାନ ଦେଉନାହାନ୍ତି ଲୋକମାନେ।
ନାଇଁ ସାର୍, ଅଛି ନା, ଚେରମୂଳି ହେଉଛି ମାଲିସର ମେନ୍। କେତେ ପେନ୍ କିଲର ଖାଇବା, କ୍ୟାଲସିୟମ୍ ଖାଇବା, ଖାଇ ଖାଇ ତ ଆଜ୍ଞା କିଡ଼ନୀ ମାନେ ଯାଉଛି। ଏଇଟା ଆରାମ ପାଇପାରିବା।
କେବେଠୁ ଆରମ୍ଭ କରିଥିଲେ? ଆପଣଙ୍କ ଗୁରୁ କିଏ?
ଏଇଟା ଆମର ପେସା ଆଜ୍ଞା, ଏଇଟା ଆମ ବାପାର, ତାଙ୍କ ବାପା ଚାଲି ଯାଇଛି। ଏଇଟା ଆମର ଘରଟା ସୋନପୁର ଆଜ୍ଞା।
କିଏ କିଏ ଲାଗନ୍ତି ଏ କାମ?
ଏଇଟା ଆମ ଘର ପରିବାର ଆଜ୍ଞା ସମସ୍ତେ, ଆମେ ବି ନିଜେ ବି ବନଉ।
ଡକ୍ଟରଙ୍କୁ ଛାଡ଼ି ଜଣେ ବଞ୍ଚିପାରିବ?
ହଁ, ଚେରମୂଳିରେ ଆରାମ ବାଧ୍ୟ ପାଇବେ ସାର୍। ମୋବାଇଲ ନମ୍ବର ଆଜ୍ଞା 7749049457।
ଯଦି ଦେଖିବା, ଆଉ ଗୋଟେ ପ୍ରକାର ମେଡ଼ିସିନ ମଧ୍ୟ ରହୁଛି, ଯେଉଁମାନେ ଆଜିକାଲି ଯୁବପିଢ଼ିମାନେ ଖୋଜୁଛନ୍ତି ଯେ ଯେଉଁ ସମସ୍ୟା ରହିଛି, ସେମାନଙ୍କ ସମସ୍ୟା ଦୂର କରିବା ପାଇଁ, ପୌରୁଷ ଦୂର କରିବା ପାଇଁ ମଧ୍ୟ କୁହାଯାଉଛି, ତା ପାଇଁ କ'ଣ ଅଛି?
ତାଙ୍କ ପାଇଁ ତ ଏଇଟା ଭଲ ଜିନିଷ ଆଜ୍ଞା।
କ'ଣ କରିବାକୁ?
ମାଲିସ ଆଜ୍ଞା।
କେତେ ଟାଇମ୍ କରିବାକୁ ପଡ଼ିବ?
ଦିନକୁ 2 ଥର, 3-4 ଦିନ କରିଦେବେ, ଆରାମ ପାଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।